ମୋ ନେତା ମୋତେ ଅନେକ ଜିନିଷ ଶିକ୍ଷା ଦେଇଛନ୍ତି। ଦ୍ରୋଣାଚାର୍ଯ୍ୟଙ୍କ ଭଳି ସେ ମୋତେ ଅଲଗା କରିନାହାନ୍ତି, ଏକଲବ୍ୟଙ୍କ ଭଳି ମୋତେ କେବେ ଗୁରୁ ଦକ୍ଷିଣା ମାଗିନାହାନ୍ତି। ମୋ ନେତା ମୋତେ ବହୁତ ଭଲ ଶିକ୍ଷା ଦେଇଛନ୍ତି। ମୋ ନେତାଙ୍କୁ ମୁଁ ସବୁବେଳେ ଲକ୍ଷ୍ୟ କରେ, ସବୁବେଳେ। ମୁଁ ସେଥିପାଇଁ କହେ ମୋ ନେତା ଜଣେ ପରଶମଣି, ତାଙ୍କୁ ସିଏ ହେଲେ ଅପାସୁରା ନେତା। ଦେଖୁଛନ୍ତି ନା କେଉଁ ଭଳି ଭାବରେ ଲୋକ ମୋତେ କେଉଁ ଭଳି ଭାବରେ, ଏଇଥିରୁ ମୁଁ କହିଛି ଇଭିଏମ୍ରେ ତାଙ୍କୁ ହରାଯାଇଛି, ସେଇଥିପାଇଁ ମୁଁ କହିଛି ଆଜ୍ଞା। ମୋ ଘର, ମୋ ଜୀବନ ହେଉଛି ମାନେ ସବୁବେଳେ ଖୋଲା ବହି। ମୁଁ ମୋର ନେତା ନବୀନ ପଟ୍ଟନାୟକ ଠାରୁ ଗୋଟେ କଥା ମୁଁ ଶିଖିଥିଲି, ଗୋଟେ କଥା ଯେମିତି ଯେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟ ଯେତେବେଳେ ଏକଲବ୍ୟକୁ ଶିକ୍ଷା ଦେଇନଥିଲେ, ସେତେବେଳେ ଏକଲବ୍ୟ ବି ମଧ୍ୟ କ'ଣ କରିଥିଲେ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପ୍ରତିମୂର୍ତ୍ତି ରଖି ତାଙ୍କଠୁ ସେ ଶିକ୍ଷା କରୁଥିଲେ। କିନ୍ତୁ ମୋ ନେତା ମୋତେ ଅନେକ ଜିନିଷ ଶିକ୍ଷା ଦେଇଛନ୍ତି। ଦ୍ରୋଣାଚାର୍ଯ୍ୟଙ୍କ ଭଳି ସେ ମୋତେ ଅଲଗା କରିନାହାନ୍ତି, ଏକଲବ୍ୟଙ୍କ ଭଳି ମୋତେ କେବେ ଗୁରୁ ଦକ୍ଷିଣା ମାଗିନାହାନ୍ତି। ମୋ ନେତା ମୋତେ ବହୁତ ଭଲ ଶିକ୍ଷା ଦେଇଛନ୍ତି। ମୋ ନେତାଙ୍କୁ ମୁଁ ସବୁବେଳେ ଲକ୍ଷ୍ୟ କରେ, ସବୁବେଳେ। ମୁଁ ସେଥିପାଇଁ କହେ ମୋ ନେତା ଜଣେ ପରଶମଣି, ତାଙ୍କୁ ସିଏ ହେଲେ ଅପାସୁରା ନେତା। ଦେଖୁଛନ୍ତି ନା କେଉଁ ଭଳି ଭାବରେ ଲୋକ ମୋତେ କେଉଁ ଭଳି ଭାବରେ, ଏଇଥିରୁ ମୁଁ କହିଛି ଇଭିଏମ୍ରେ ତାଙ୍କୁ ହରାଯାଇଛି, ସେଇଥିପାଇଁ ମୁଁ କହିଛି ଆଜ୍ଞା। ଆପଣ ଥରେ ଚିନ୍ତା କରିବେ ମୁଁ କାହିଁ ଆଜି ମୋ ନେତା କଥା କହୁଛି। ମୋ ନେତା ମୋତେ ଗୋଟେ ଜିନିଷ ସବୁବେଳେ ଶିଖେଇଛି। ମୋ ନେତାଙ୍କୁ କେବେ ଦେଖିଛନ୍ତି ନା, ମୋ ନେତା କେବେ କାହା ବିରୁଦ୍ଧରେ କହନ୍ତିନି। ମାନେ ସିଏ ସବୁବେଳେ ମାନେ ନୀଳକଣ୍ଠ ଭଳି ବିଷ ପିଇଛନ୍ତି, ଆଉ ବିଷ ପିଇକି ସବୁବେଳେ କେମିତି ଭାବରେ ଅମୃତ କେମିତି ବାଣ୍ଟି ପାରିବେ ସେ ଚେଷ୍ଟା କରିଛନ୍ତି। ସେ ସବୁବେଳେ ଶିଖେଇଛନ୍ତି ବିଷ ପିଇକି ଅମୃତ ପରସିବା। ମୁଁ ତାଙ୍କଠୁ ମୁଁ ହୁଏତ ସେଇଭଳି ନ ହେଇପାରେ, କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରେ, ମୋତେ ଯିଏ ଯାହା କହୁଛି କହୁ, ମୁଁ ମୋର ଯେତିକି ପାରିବି ଲୋକଙ୍କ ପାଇଁ, ଲୋକଙ୍କ ସେବାରେ ମୋ ନିଜକୁ ମୁଁ ନିୟୋଜିତ କରିବି। ଚେଷ୍ଟା କରେ, ମୁଁ ଚେଷ୍ଟା କରେ ମୋ ନେତାଙ୍କର କିଛି ଗୁଣ ଆଣିବା ପାଇଁ। ଜାଣିନି ମୁଁ ତାଙ୍କ ଭଳିଆ ତ କେବେ ହେଇପାରିବିନି, କିନ୍ତୁ କିଛି ଗୁଣ ତାଙ୍କ ମୁଁ ଫଲୋ କରେ ଏବଂ ତାଙ୍କୁ ନେଇକି ମୁଁ ଗର୍ବ କରେ। ଦେଖନ୍ତୁ, ବ୍ରହ୍ମବର୍ଦାରୁ ଆରମ୍ଭ କରି ଆଜି ଯାଏ ଯେଉଁମାନେ ମୋତେ ଶକ୍ତି ଦେଇଛନ୍ତି, ମାନେ ତାଙ୍କ ପାଖରେ ମୋ ମୁଣ୍ଡ ସବୁବେଳେ ନଇଁ ପଡ଼େ, ସବୁବେଳେ ନଇଁ ପଡ଼େ। ବେଳେବେଳେ କିଛି ମାନେ ବେଳେବେଳେ କିଛି ଘାତ ପ୍ରତିଘାତ ଆସେ, ମଣିଷ ମନ ବେଳେବେଳେ ଚିନ୍ତା କରେ କାହିଁକି ଏମିତି ହେଉଛି, କାହିଁକି ଏଇଟା ହେଲା। କିନ୍ତୁ ସେତେବେଳେ ଜାଣିଛନ୍ତି ମୋତେ ଆପଣମାନେ, ମୋ ବ୍ରହ୍ମବର୍ଦାବାସୀମାନେ ଏବଂ ସମସ୍ତେ ଆପଣମାନେ ଯେଉଁମାନେ ମୋତେ ଭଲ ପାଇଛନ୍ତି, ମୋତେ ଜାଣିଛନ୍ତି, ପାଖରୁ ଜାଣିଛନ୍ତି, ସେଇମାନେ ମୋତେ ଶକ୍ତି ଦେଇଛନ୍ତି। ସମସ୍ତେ କେବେ ମାନେ ମୋତେ ଭଲ କହିବେନି, କିନ୍ତୁ ସେଇମାନେ ମୋତେ ଶକ୍ତି ଦେଇଛନ୍ତି। ଆଉ ସେଇମାନଙ୍କ ଶକ୍ତି ପାଇକିନା ମୁଁ ସେତେବେଳେ ଭାବେ ମୋର ଗୋଟେ କଥା, ସେ ଶକ୍ତି ସାଙ୍ଗରେ ଆଉ ଗୋଟେ ଶକ୍ତି ମୋର ମିଶିଯାଏ। ସେ କଥା ହେଉଛି କ'ଣ ନା, ଯେତେବେଳେ ଆମେ ଛୋଟବେଳେ ସ୍କୁଲକୁ ଯାଉଥିଲୁ, ଯେତେବେଳେ ଆମେ ସ୍କୁଲରେ ପ୍ରାର୍ଥନା ବୋଲୁଥିଲୁ, ସେତେବେଳେ ଗୋଟେ ପ୍ରାର୍ଥନା ମୋର ମନେ ପଡ଼େ, କ'ଣ ନା, ମୋର ଧନ ଜନ ଲୋଡ଼ା ନାହିଁ ହେ, ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ, ସତ କହିବା, ସତ କହି ପଛେ ମଲେ ମରିବି, ସତ କହିବାକୁ କିଆଁ ଡରିବି। ଏ ପ୍ରାର୍ଥନାଟା ମୁଁ ସବୁବେଳେ ମୋ ମନ ଭିତରେ ରଖିଥାଏ। ସେଇଥିପାଇଁ ମୁଁ ସତ କହିବାକୁ ଚେଷ୍ଟା କରେ। ସେଇଥିପାଇଁ ମୁଁ ମାନେ ମୋର କେବେ ଧନର ଆବଶ୍ୟକତା ନାହିଁ, କେବେ ଲୋଡ଼ିନି ଆଜ୍ଞା ଧନ। ସେଇଥିପାଇଁ ମୁଁ ସେଇଟା ମୋତେ ଏତେ ବଳ ଦିଏ, ମୋ ମାନସିକ ଶାନ୍ତି ଦିଏ ଯେ ମୁଁ କହେ ନା, ମୁଁ ଯେତେବେଳେ ମଣିଷ ଜନ୍ମ ପାଇଛି, ନିଶ୍ଚିନ୍ତ ଭାବରେ କିଛି କରିବା ପାଇଁ ମୁଁ ଏ ଜନ୍ମ ପାଇଛି। ମଣିଷ ଜନ୍ମ ଯେତେବେଳେ ଭଗବାନ ଦିଅନ୍ତି, ସେତେବେଳେ ଚେଷ୍ଟା କରନ୍ତି ଯେ ମଣିଷଙ୍କ ଜନ୍ମରେ ଯେ ସେ ଭଗବାନ ଚାହାନ୍ତି ଯେ ମଣିଷ ଜନ୍ମ ତୋତେ ଦେଇଛି, ଦୁର୍ଲଭ ଜନ୍ମ ଦେଇଛି, ତୁ ତୋ ପାଇଁ ବି କର, ଅଲଗା ଲୋକମାନଙ୍କ ପାଇଁ ବି କର, କିଛି ପଶୁପକ୍ଷୀମାନଙ୍କ ପାଇଁ ବି କର। ତେଣୁ ମୁଁ ସବୁବେଳେ ସେ ମଣିଷ ଜନ୍ମର ମାନେ ଇଏ କରିବା ପାଇଁ ମଧ୍ୟ ଚେଷ୍ଟା କରିବା ପାଇଁ ରଖିଛି। ଆଉ ଗୋଟେ କଥା ମଧ୍ୟ ମୁଁ କହିବି। କ'ଣ କହିବି ମାନେ, ଆମେ ସମସ୍ତେ ଜାଣିଛେ ଯେ ନାରୀ ହେଲା ଗୋଟେ ମାନେ କୋମଳମତି, ନାରୀକି ସବୁବେଳେ କୋମଳମତି ବୋଲିକି କହନ୍ତି। କାହିଁକି ଝିଅଟେ କୋମଳମତି, ନାରୀଟେ କୋମଳମତି କାହିଁକି? ଏଇଥିପାଇଁ ଦେଖନ୍ତୁ, ନାରୀ ହେଉଛି ସୃଷ୍ଟିକର୍ତ୍ତା। ଯିଏ ସୃଷ୍ଟିକର୍ତ୍ତା ସେ ସବୁବେଳେ କୋମଳ। ସେ ଭାଙ୍ଗିବେ, ବେଳେବେଳେ ସିଏ ଭାଙ୍ଗିଯାଏ, ତାର କୋମଳ ହୃଦୟ ବେଳେବେଳେ ଭାଙ୍ଗିଯାଏ। ସେ ସବୁବେଳେ କୋମଳ କାହିଁକି ନା ସେ ସୃଷ୍ଟିକର୍ତ୍ତା। ଯିଏ ସୃଷ୍ଟିକର୍ତ୍ତା ସିଏ ତା ଭିତରେ ଗୋଟେ କୋମଳ ହୃଦୟ ଅଛି। ସେ ସମସ୍ତଙ୍କୁ ଭଲ ପାଏ, ଭଲ ପାଇବାର ବାତ୍ସଲ୍ୟ ପ୍ରେମ ତା ପାଖରେ ହିଁ ଅଛି। ସେଇ ଭଲ ପାଇବା ପାଇଁ ବେଳେବେଳେ ସିଏ କ'ଣ କରେ ନା, ତାର ଭଲ ପାଇବା, ତାର କୋମଳ ଇଏଟାକୁ ଲୋକମାନେ ତାକୁ କ'ଣ କରନ୍ତି ନା, ଏମିତି ମୋଡ଼ି ମକଚି ଦିଅନ୍ତି, ବେଳେବେଳେ ସମାଜରେ ସେ ଜିନିଷରେ ସେ ଭାଙ୍ଗି ପଡ଼େ, ସେ ଭାଙ୍ଗି ପଡ଼େ। କିନ୍ତୁ ମନେ ରଖିଥାନ୍ତୁ, ଯେତେବେଳେ ମୁଁ ଭାଙ୍ଗି ପଡ଼ିବା କଥା କହୁଛି, ସେତେବେଳେ ପୁଣି ମୋତେ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସାହସ ଇଏ ସେତେବେଳେ ମୋତେ କେଉଁଠି ନା କେଉଁଠି ଆହୁରି ଶକ୍ତି ଦିଏ। ତେଣୁ ସେ ଶକ୍ତି ମାନେ ମୋତେ ଆଜି ମଧ୍ୟ ଏଇ ଜାଗାରେ ରଖିଛି ଏବଂ ମୋତେ ଆଜି ମଧ୍ୟ କେଉଁଠି ନା କେଉଁଠି ଲଢ଼ିବାର ସେ ଯେଉଁ ସୁଯୋଗଟା ମୋତେ ଆପଣମାନେ ଦେଉଛନ୍ତି ଲଢ଼ିବା ପାଇଁ, ମୋତେ ସେ ସୁଯୋଗ ଆଉ ସେ ସାହସ ଦିଅନ୍ତି।